ଗୁଣ୍ଡା, ବଦମାସ, ଠକ, ଲୁଟେରା, ଧୋକେବାଜ, ଜାଲିଆ, ଦାଗୀ। ଅପରାଧରେ ପିଏଚଡି କରିଥିବା ବ୍ୟକ୍ତି ଓଡ଼ିଶା ବିଜେପି ନେତାଙ୍କ ଭାରି ପ୍ରିୟ। ନିଜର ସାମ୍ରାଜ୍ୟ ବଢ଼ାଇବାକୁ ଓ ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବାକୁ ସବୁବେଳେ ଅପରାଧୀଙ୍କୁ ପ୍ରଶ୍ରୟ ଦିଅନ୍ତି ଓଡ଼ିଶା ବିଜେପିର ମଙ୍ଗୁଆଳମାନେ। ନା ସୁଜିତ ସିଂ, ପଦ ବିଜେପି ଯୁବମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ। ସବୁ ବଡ଼ ବଡ଼ ନେତାଙ୍କ ଅତି ପ୍ରିୟ ଏହି ଅପରାଧୀ ନାଁରେ ରହିଛି 11ରୁ ଅଧିକ ମାମଲା। ବିଜେପି ନେତାଙ୍କ ସହ ଫଟୋ ଦେଖାଇ ମହାରାଷ୍ଟ୍ରରେ ଜଣେ ବ୍ୟବସାୟୀକୁ ଠକି ଏବେ ଫେରାର ହୋଇଯାଇଛି। ଆଉ ଏହି ଅଭ୍ୟାସଗତ ଅପରାଧୀକୁ ସୁରକ୍ଷା ଦେବାକୁ ଆଗେଇ ଆସିଛନ୍ତି ତୁଙ୍ଗ ବିଜେପି ନେତା, ଯାହାଙ୍କ ଆଶୀର୍ବାଦର ହାତ ସୁଜିତଙ୍କ ଉପରେ ରହିଛି। ସୁଜିତ ରଚିଥିବା ପ୍ରତିଟି ଅପରାଧ ପଛରେ ରହିଛି ଓଡ଼ିଶା ବିଜେପି ନେତାଙ୍କ ଆଶୀର୍ବାଦ। ଗୁଳି ଫୁଟାଇ ନିଜକୁ ନିଜେ ଅପହରଣ କରିବା ମାମଲା ପର୍ଦ୍ଦାଫାଶ ପରେ ଗିରଫ। ରାଜ୍ୟ ଭିତରେ ରାଜ୍ୟ ବାହାରେ ଠକେଇ, ରାଜନୈତିକ ଫାଇଦା ପାଇଁ ଧମକ ଦେବା, ସଂଗଠିତ ଭାବେ ଅପରାଧ ଭିଆଇବା। ବିହାରୀ ଅପରାଜିତା ଓଡ଼ିଶାକୁ ଅପରାଧର ପେଣ୍ଠସ୍ଥଳ କରିବାକୁ ରଚୁଛନ୍ତି ଷଡ଼ଯନ୍ତ୍ର। ଖାସ୍ ସେଇଥିପାଇଁ ବିହାର ନିବାସୀ ସୁଜିତ, ଯିଏ ଝାରସୁଗୁଡ଼ାରେ 11ରୁ ଅଧିକ ମାମଲାର ଆରୋପି, ତାକୁ ଧରି ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି କରୁଛି। ନିଜ ଛତ୍ରଛାୟା ତଳେ ରଖି ସୁଜିତ ଜରିଆରେ ଏକ ନେଟୱାର୍କ ଚଲାଇଛି ଅପରାଜିତା, ଯାହାର ଏକମାତ୍ର ଉଦ୍ଦେଶ୍ୟ ଭୟ ଆତଙ୍କ ଜରିଆରେ ରାଜନୈତିକ ସ୍ୱାର୍ଥ ହାସଲ କରିବା।